ସେ ଆଶାଟେ 300 ଟଙ୍କା ପାଇଲା ଆଉ କେଉଁ ପଟେ? ବରଂ ଆହୁରି ଓଲଟି ଯଦି ଆଶା କୌଣସି ତା ନିଜ ଦେହ ଦେଖାଇ ପ୍ରାଇଭେଟକୁ ଗଲା, ସେଠି ଆଶାକୁ ସସ୍ପେଣ୍ଡ କରାଯାଉଛି। ଏଇଟା ଆମ ପାଇଁ ଅନ୍ୟାୟ ଆଉ ଅବିଚାର କରାଯାଉଛି। ସେଥିପାଇଁ ସରକାର।
ମୋ ନାଁ ସଂଯୁକ୍ତା ମହାରଣା। ଆମର ଢେଙ୍କାନାଳ ଜିଲ୍ଲା ଆଶା ମହାସଂଘ ତରଫରୁ ଆମେ ସବୁ ଆସିଛୁ। ଆଜି ସମସ୍ତ ଆଶା ସମ୍ମିଳନୀର ଏକତ୍ର ହେଇଛୁ। କେବଳ ଆମର ଯେଉଁ ପଇସା ପତ୍ର ଆମ ଦରମା ଦେବାରେ ଅବହେଳିତ କରୁଛନ୍ତି। ମେଡ଼ିକାଲକୁ ଆମେ ଗଲେ ଯେଉଁ ପୋକମାଛି ଭଳିଆ ବ୍ୟବହାର ଆମକୁ ଦେଖାଉଛନ୍ତି, ଏମିତିକି ଅକଥନୀୟ ଘଟଣା, ସେଠି ଧୈର୍ଯ୍ୟ ଧରି ହେବନି। ତାପରେ ଜଣେ ପେସେଣ୍ଟ ଯଦି ସେଇ ଡାକ୍ତରମାନେ ସେଇଠି ଗଭର୍ଣ୍ଣମେଣ୍ଟରୁ ଦରମା ପାଉଛନ୍ତି, ହୁଏତ ପୁଣି ଯାଇକି ନର୍ସିଂହୋମ୍ ମାନଙ୍କରେ ଡ୍ୟୁଟି କରୁଛନ୍ତି, ସେଠୁ ପଇସା ପାଉଛନ୍ତି, ପେସେଣ୍ଟକୁ ଭୂତେଇକିରି ନେଉଛନ୍ତି ସେଇଠିକି। କିନ୍ତୁ ଆଶାର ସେଠି କିଛି ଭୂମିକା ନାହିଁ। ଆଶା ଯଦି ପ୍ରାଇଭେଟକୁ ଗଲା, ତାର ପଇସା ନାହିଁ, କେବଳ ଗଭର୍ଣ୍ଣମେଣ୍ଟରେ ହେବ। କିନ୍ତୁ ଗଭର୍ଣ୍ଣମେଣ୍ଟରେ ସେଇ ପେସେଣ୍ଟକୁ ସେଇମାନେ ହିଁ ନେଇକିରି ଯାଉଛନ୍ତି ଭାରି ପ୍ରାଇଭେଟକୁ। କିନ୍ତୁ ଆମ ପାଇଁ ସେଇଟା କଟକଣା ଲାଗୁ ହେଇଛି, ଆମେ ପ୍ରାଇଭେଟକୁ ଗଲେ ଆମର ଚାକିରିରୁ ଆମକୁ ବାହାର କରି ଦିଆଯିବ। ଏଇଭଳିଆ ସବୁ ଚାଲିଛି। କିନ୍ତୁ ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯାଉଛୁ, କିନ୍ତୁ ଆମେ ଯେତେବେଳେ ଯାହା ଗୋଟେ ଅଭିଯୋଗ କଲେ ଆମ କଥା କେହି ଶୁଣୁନାହାନ୍ତି। ଆଶା ଫାଶା ଏମିତି ଦୁର୍ବ୍ୟବହାର କରିକିରି ଆମକୁ ବିଦା କରିଦେଉଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
କିନ୍ତୁ ଆମେ ଚାହୁଁଛୁ ସବୁବେଳେ ଶୃଙ୍ଖଳିତ କାମ ହେଉ। ଯେଉଁ ପେସେଣ୍ଟ ଜଣକ ପ୍ରାୟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆସୁଛୁ, ସେଇ ଗଭର୍ଣ୍ଣମେଣ୍ଟରେ ହିଁ ତାର କାମ କରାହେଉ। ସେ ଗଭର୍ଣ୍ଣମେଣ୍ଟରେ ଡେଲିଭରି ହେଉ କି ସିଜରିଂ ହେଉ, ସବୁ ସେଇ ମେଡ଼ିକାଲ ଭିତରେ କରାହେଉ, ସେ ପ୍ରାଇଭେଟ କି ସ୍ଥାନାନ୍ତରିତ କରା ନଯାଉ।
ସାମଲ, ମୋ ଢେଙ୍କାନାଳ ଆଶା ମହାସଂଘର ସଭାପତି। ଆଉ ଆଜି ଜିଲ୍ଲାପାଳଙ୍କ ଅଫିସରେ ଆମେ ଏକତ୍ରିତ ହେବାର କାରଣ କ'ଣ ନା, ମୋ ଭଉଣୀମାନେ ଆଉ ଆମେ ଯେତେ ଜଣ ଆଶା ଅଛନ୍ତି, ଆମେ ଠିକ୍ରେ ମାସିକିଆ ପଇସା ଠିକ୍ରେ ପାଉନାହୁଁ। ଯେତିକି କାମ କରୁଛୁ, ଯଦି ସରକାର ଆମ ପାଇଁ ବଢ଼େଇଲେ 7,000 ଟଙ୍କା, ତା ବାଦେ ଅଲଗା କାମ ବି କରୁଛୁ। 7,000 ତ ମାସକୁ ମାସ ମିଳିବା ତ ଦୂର କଥା, ସେଥିରୁ ମଧ୍ୟ ଅଧା ପଇସା କୁଆଡ଼େ ଗାୟବ ହେଇଯାଉଛି। ଆଉ ପ୍ରୋତ୍ସାହନ ରାଶିରେ ଯେଉଁ ଅଲଗା ପଇସା, ସେ ବାବଦରେ ଗୋଟାଏ ଟଙ୍କା ବି ଆମେ ପାଉନୁ। ମୋଟାମୋଟି କହିବାକୁ ଗଲେ ଆମେ କୌଣସି ପଇସା ଠିକ୍ରେ ପାଉନାହୁଁ। ଦ୍ୱିତୀୟ କଥା ହେଉଛି, ଆମେ ଯେତେବେଳେ ମେଡ଼ିକାଲକୁ ଯାଉଛୁ, ମେଡ଼ିକାଲରେ ଆମର ଯେଉଁ JSY ଫାଳକ, ସରକାରଙ୍କ ମେଡ଼ିକାଲରେ ପିଲା ଡେଲିଭରି ହେଲେ ଆମେ ଯେଉଁ 300 ଟଙ୍କା ପାଇବା କଥା, ସେଇଟା ଆମେ ଆଦୌ ପାଇପାରୁନାହୁଁ। କାରଣ ମେଡ଼ିକାଲକୁ ଗଲେ ଡକ୍ଟରମାନେ ପ୍ରାଇଭେଟକୁ ନିଜେ ସେଇଠି ଥାଇକି ତାଙ୍କର କଣ୍ଟାକ୍ଟ କରିକି ପେସେଣ୍ଟକୁ ପଠାଇ ଦେଉଛନ୍ତି। ଇଆଡ଼େ ଆଶାକୁ ଇଆଡ଼େ ଧମକ ଦିଆହେଇଛି, ଯଦି ପ୍ରାଇଭେଟ ଯିବ ତୁମେ ଏଠି ଟଙ୍କାଟେ ପାଇବ ନାହିଁ। କିନ୍ତୁ ଯେତେବେଳେ ଆଶା ନଗଲା, ସେଠି ଅଟୋ ଡ୍ରାଇଭର ହେଉ କି ଅନ୍ୟାନ୍ୟ ଯେଉଁ ଦଲାଲ ଅଛନ୍ତି, ସେଠି ବି ମେଡ଼ିକାଲର ନର୍ସମାନେ ବି ଅଛନ୍ତି, ଫୋନ୍ ଫାନ୍ କରିକି ପ୍ରାଇଭେଟ ନର୍ସିଂହୋମକୁ ପଠାଇ ଦେଉଛନ୍ତି। ସେ ଆଶାଟେ 300 ଟଙ୍କା ପାଇଲା ଆଉ କେଉଁ ପଟେ? ବରଂ ଆହୁରି ଓଲଟି ଯଦି ଆଶା କୌଣସି ତା ନିଜ ଦେହ ଦେଖାଇ ପ୍ରାଇଭେଟକୁ ଗଲା, ସେଠି ଆଶାକୁ ସସ୍ପେଣ୍ଡ କରାଯାଉଛି। ଏଇଟା ଆମ ପାଇଁ ଅନ୍ୟାୟ ଆଉ ଅବିଚାର କରାଯାଉଛି। ସେଥିପାଇଁ ସରକାର, ଆମର ଦାବି ହେଉଛି ସେଇ JSY ଫାଳକ ଆମର 300 ଟଙ୍କା ଲାଗୁ ହେଉ। ସିଏ ଯେହେତୁ ସେ ପ୍ରାଇଭେଟ୍ ହେଲେ ବି ଆମ ସରକାରଙ୍କର ଅଣ୍ଡରରେ ସେମାନେ ଚିକିତ୍ସିତ ହେଉଛନ୍ତି ଏବଂ ପଇସା ମଧ୍ୟ ପାଉଛନ୍ତି। ତେଣୁ ଆମ JSY ଖଣ୍ଡକ ସେଇଟା ଲାଗୁ କରାଯାଉ। ସେ ଯେଉଁଠି ଡେଲିଭରି ହେଉ, ଆମ 300 ଟଙ୍କା ଆମେ କେମିତି ପାଇପାରିବୁ। ଆଉ ଦ୍ୱିତୀୟ କଥା ଗଲା, ତୃତୀୟ କଥା ହେଉଛି କ'ଣ ଯେ ଆଶାମାନେ ମେଡ଼ିକାଲରେ ଗଲେ ଆଶାମାନଙ୍କୁ ଅସଦ୍ ବ୍ୟବହାର ଦେଖାଉଛନ୍ତି। ଯେଠି ନର୍ସ ହେଉ, ଷ୍ଟାଫ୍ ହେଉ, ସେ ଯେଉଁ ସିକ୍ୟୁରିଟି ଗାର୍ଡ଼ ହେଉ, ତାଙ୍କ ଭିତରେ ସଲାସୁତୁରା ହେଇକି ପଇସା କାରବାର ଚାଲିଛି। ଯଦି ଆଶାଙ୍କୁ ଯେଉଁ ଆଶା ପଇସା ଦେଇଦେବ ତା ପେସେଣ୍ଟ ଲୋକ, ସେ ଆଶାଟି ଭଲ। ଆଉ ଅନ୍ୟ ଆଶାର ପେସେଣ୍ଟ ଯଦି ନଦେଲା, ସେଠି ପେସେଣ୍ଟ ପଡ଼ି ପଡ଼ି ମରଣ ମୁଖକୁ ଯାଉଛି ପଛେ ତାକୁ କେହି ଅନଉନାହାନ୍ତି। ତେଣୁ ପଇସା କାରବାର ସମ୍ପୂର୍ଣ୍ଣ ଢେଙ୍କାନାଳ ମେଡ଼ିକାଲରୁ ଉଚ୍ଛେଦ କରାଯାଉ। ଆଉ ଯେଉଁମାନେ କରୁଛନ୍ତି, ସେ ଡକ୍ଟର ହେଉ, ନର୍ସ ହେଉ କିମ୍ବା ଷ୍ଟାଫ୍ ହେଉ କିମ୍ବା ଅନ୍ୟ ଯେକୌଣସି ଦଲାଲ ହେଉ, ତାଙ୍କୁ ବହିଷ୍କୃତ କରାଯାଉ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।